ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ଅଚ୍ୟୁତଙ୍କର ମାଳିକା କଥାକୁ ଆଲୋଚନା କରିବା, ଯେଉଁ କଥା ଭିତରେ ମହାପୁରୁଷ କଳିଯୁଗର ଆଗତ ଭବିଷ୍ୟତ କଥା ଲେଖିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ ଗୋଟିଏ ନୁହଁ, ଅନେକ ବ୍ୟାଧି ଆସିବ, ଆଉ ଯେଉଁ ବ୍ୟାଧି ଅଚିହ୍ନା ବ୍ୟାଧି ନାମରେ ନାମିତ ହେବ, ହଠାତ୍ ଆପଣମାନଙ୍କ ଶରୀର ରୋଗାକ୍ରାନ୍ତ ହେବ ଆଉ ଆପଣ ମୃତ୍ୟୁ ମୁଖରେ ପଡ଼ିବେ। ଏ କଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଆଜି ଆସିଯାଇଛି, ଗୋଟିଏ ପରେ ଗୋଟିଏ ରୋଗ। ମହାପୁରୁଷ କହୁଛନ୍ତି, ଭୈରବୀ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ, ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ମହାପୁରୁଷ ଅଚ୍ୟୁତ କହିଲେ, ଏଭଳି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଅଦୃଶ୍ୟ ରୂପରେ ଆଜି ଆପଣମାନଙ୍କର ଯେଉଁ ଭାଇରସ୍, ଅଦୃଶ୍ୟ ଭାଇରସ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ରୋଗାକ୍ରାନ୍ତ ହେବେ ଆପଣ। ମହାପୁରୁଷ କହିଲେ, ବିଦେଶରୁ ଅନେକ ରୋଗ ଆସିବ, ଆଉ ଯେଉଁ ରୋଗକୁ ଆପଣମାନେ ଚିହ୍ନି ପାରିବେନି, ଜାଣିପାରିବେନି। ଯାହା ଏବେକାର କରୋନା ହେଉ, ଆଉ ଆପଣମାନଙ୍କର ଯେତେବେଳେ ପ୍ଲେଗ୍ ହେଲା ସେତେବେଳେ ମଧ୍ୟ ଯେମିତି ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା, ଆଉ ଆଗକୁ ମଧ୍ୟ 64 ରୋଗ ଆସିବ ବୋଲି ଅଚ୍ୟୁତ କହୁଛନ୍ତି। ଖାଲି ସେତିକି ନୁହେଁ, ଆଉ ଏ ଯେଉଁ ଅଚିହ୍ନା ବ୍ୟାଧି ଗୋଟିଏ ପରେ ଗୋଟିଏ ଘଟିବ ବୋଲି ମହାପୁରୁଷ କହୁଛନ୍ତି। କହିଲେ ଘରେ ଘରେ ରୋଗ ହେବ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ରୋଗ ହେବ। ଯେଉଁ ଚାରୋଟି ରୋଗ ଘରେ ଘରେ ହେବ, ରକ୍ତଚାପ, ମଧୁମେହ ଘରେ ଘରେ ହେବ, ଆଉ ବାୟୁ ରୋଗ ହୃଦଘାତେ ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହିଲେ, ରକ୍ତଚାପ ଆପଣମାନଙ୍କର ବହୁ ପରିମାଣରେ ବଢ଼ିବ, ଆଉ ତା ସହିତ ମଧୁମେହ, ମଧୁମେହ କହିଲେ ଡାଇବେଟିସ୍, ଘରେ ଘରେ ଡାଇବେଟିସ୍ ରୋଗ ଏତେ ପରିମାଣରେ ବଢ଼ିଯିବ ଯେ ଆପଣ ବିନା ମେଡ଼ିସିନରେ ରହିପାରିବେ ନାହିଁ। ଆଉ ମଣିଷକୁ ଖାଇବାରେ ଏମିତି ବାରଣ କରାଯିବ ଯେ ମଣିଷ ପାଟି ବାନ୍ଧି ବସିବ, ଆଉ ମିଠା ପ୍ରତି ଦେଖିଲେ ଆପଣମାନଙ୍କ ଘୃଣା ଆସିବ, ଯେଉଁ ମିଠାକୁ ଆପଣ ଦେଖିଲା ପରେ ନିଜ ଲୋଭ ସମ୍ଭାଳି ପାରନ୍ତି ନାହିଁ। ଆଉ କଳିଯୁଗରେ ମିଠା ପ୍ରତି ବାରଣ ରହିବ, ଆଉ ମିଠାକୁ ଦେଖି ଲୋକ ଡରିଲେଣି, ଏତେ ଡାଇବେଟିସ୍ ପେସେଣ୍ଟ ବାହାରିଲେଣି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦ୍ୱିପଦ ମିଠା କଥା ବି କାହାକୁ କହୁନାହାନ୍ତି, ଏତେ ରୋଗର ଭୟ। ତେଣୁ ମହାପୁରୁଷ କହିଲେ, କଳିଯୁଗରେ ଆପଣମାନଙ୍କର କ'ଣ ହେବ ନା ମଧୁମେହ ଆଉ ରକ୍ତଚାପ ହେବ, ଆଉ ବାୟୁଜନିତ ରୋଗ ହେବ। ଘରେ ଘରେ ଆପଣ ଯାହାକୁ ଦେଖିବେ ଗ୍ୟାସ୍ ପେସେଣ୍ଟ, ଖାଇବା ଡେରି ହେଇଗଲା, ଗ୍ୟାସ୍ ହେଇଗଲା, ଆଉ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇବା ପୂର୍ବରୁ ଆବଶ୍ୟକତା ପଡ଼ିଲାଣି। ଆଉ ଯାହା 1995 ମସିହା ପୂର୍ବରୁ ଏତେ ପରିମାଣରେ ନଥିଲା। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା କେମିତି ସତ୍ୟ ହୋଇ ଚାଲିଛି, ଆମେ ସେଇ କଥାକୁ ଆଲୋଚନା କରୁଛେ। ଅଚିହ୍ନା ବ୍ୟାଧି ଘଟିବା ସହିତ ହୃଦଘାତରେ ମଧ୍ୟ ପ୍ରାଣୀ ଯିବେ ବୋଲି ମହାପୁରୁଷ ଦେଖୁଥିବେ, ଟଳି ପଡ଼ିବେ, ଏଇଭଳି ଘଟଣା ଘଟିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେଉଁ ରୋଗ ଗୁଡ଼ିକ ଅଚିହ୍ନା ବ୍ୟାଧି ଆସିବ ତାକୁ ଆପଣମାନଙ୍କର ବୈଦ୍ୟ ମଧ୍ୟ ଚିହ୍ନି ପାରିବ ନାହିଁ। କହିଲେ, ବୈଦ୍ୟ ନ ଜାଣିବ ରୋଗ ବଢ଼ିବ, ମହୌଷଧି ପୁଣି କାମ ନ ଦେବ। ମହାପୁରୁଷ କହିଲେ, ଯେତେ ମହୌଷଧି ଆପଣ ଖାଇବେ ରୋଗ କିନ୍ତୁ ବଢ଼ି ବଢ଼ି ଚାଲିଥିବ, କାମ ଦେବନି। ଆଉ ଏଭଳି ସମୟ ମଧ୍ୟ ଆସିଯାଉଛି ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ବୈଦ୍ୟ ଚିହ୍ନି ପାରିବ ନାହିଁ ରୋଗକୁ, ଆପଣଙ୍କ ଦେହରେ ରୋଗ କ'ଣ। ମେଡ଼ିସିନ ଆପଣ ଖାଇବେ, କିନ୍ତୁ ମେଡ଼ିସିନର ପରିଣାମ ସ୍ୱରୂପ ଆଉ ଗୋଟିଏ ରୋଗକୁ ସୃଷ୍ଟି କରାଇବ। ତେଣୁ ଏଭଳି ମଧ୍ୟ ସମସ୍ୟା ଆସୁଛି ଆଗକୁ, ଆପଣ ଲେଖି ରଖନ୍ତୁ, 64 ରୋଗ ଆଗକୁ ଆସୁଛି, ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ଓ ମଧ୍ୟ ଆଗକୁ ହେବ ସେ କଥା ଆମେମାନେ ଆଲୋଚନା କରୁଛୁ ଆପଣମାନଙ୍କୁ। ଅଚିହ୍ନା ବ୍ୟାଧି ଆସିବ ଆଉ ରୋଗରେ ମହୌଷଧି ମଧ୍ୟ ମିଳିବ ନାହିଁ। ଆମେମାନେ ପୂର୍ବରୁ ଆଲୋଚନା କରିଥିଲେ, ଯାହାକୁ କରୋନାକୁ ନେଇକି ମଧ୍ୟ ମହାପୁରୁଷ 600 ବର୍ଷ ତଳେ ତାହା ମଧ୍ୟ ଲେଖିଥିଲେ। କହିଲେ, ବଳଦ ସମାନ ମଣିଷ ହୋଇବେ, ମୁହଁ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। କହିଲେ ବଳଦ ସମାନ ମଣିଷ ହୋଇଯିବ ଆଉ ମୁହଁରେ ତୁଣ୍ଡି ଲଗାଇବ। ଆଉ ଆଜି ଆପଣମାନେ ଦେଖନ୍ତୁ, ବର୍ଷେ ନୁହଁ 2 ବର୍ଷ ହୋଇଗଲା, ହସ ଲିଭିଲାଣି, ଓଠ ବି ହୋଇଛି ବନ୍ଦୀ, ହସିବାକୁ କିସ ରଖିଛ ପ୍ରଭୁ, ଏ ଦିନ ଗଲାଣି ତୁଣ୍ଡି ବାନ୍ଧି। ଆଉ ଆପଣମାନଙ୍କର ବଳଦ ସମାନ ମଣିଷ ତୁଣ୍ଡି ବାନ୍ଧି ଜୀବନଯାତ୍ରା ଚଲେଇଛି, ଆଉ କାହାକୁ କାହାର ହସ ଦେଖାଯାଉ ନାହିଁ, ଏ ତୁଣ୍ଡି ସବୁ ଅଡ଼ୁଆ କରିଦେଉଛି ମଣିଷ, କାହାକୁର ଦୁଃଖ ବି ଦେଖାଯାଇ ପାରୁନାହିଁ। ତେଣୁ ହସିବାର ସେଇ ହସ ମୁଖ ମଧ୍ୟ ଦେଖାଯାଉନି, କାହିଁକିନା ତୁଣ୍ଡି ମଣିଷ ମୁଖକୁ ଆବଦ୍ଧ କରିଦେଇଛି। ତେଣୁ ଆପଣମାନେ ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ମଣିଷ ବଳଦ ସମାନ ହୋଇବ ଆଉ ମୁହେଁ ଲଗାଇବ ତୁଣ୍ଡି, ଆଉ ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀ ଭଳି। ଯାହାର 5 ପୁଅ ବା 5 ଭାଇ ହେଇଥିବେ ବା ବଳପୂର୍ବା କେହି ଜଣେ ଥିବେ, ଧନବାନ ଲୋକ ଥିବେ, ସେମାନେ ନିର୍ଧନୀ ଉପରେ ଆକ୍ରମଣ କରିବେ। ଆଉ ଏମିତି ସମୟ ଆସିବ, ଲୋଭଗ୍ରସ୍ତ ଏମିତି ହେବେ ଯେ ଭିଡ଼ ପକେଇ ପକେଇ ଆପଣଙ୍କ ଜାଗାରୁ ଅଧେ ନେଇଯିବେଣି, ଆଉ ଆପଣ କହିକି ମଧ୍ୟ କିଛି ଲାଭ ହେବ ନାହିଁ। ଯେଉଁଦିନ କହିବେ ସେଦିନ ଝଗଡ଼ା ହେବ। ଏଗୁଡ଼ିକ କଳିଯୁଗର ମୁଖ୍ୟ ନାୟକମାନେ ଯେଉଁମାନେ କଳି କରିବାକୁ ବେଶୀ ଭଲ ପାଆନ୍ତି, ସେଇମାନେ ହିଁ ଆରମ୍ଭ କରିବେ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାହିଁକିନା ଏହିମାନଙ୍କ ଠାରୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।